ଦର୍ଶକ ବନ୍ଧୁ, ମେଡ଼ିକାଲରେ ଭର୍ତ୍ତି ହେଲେ ତରଙ୍ଗ ଟିଭିର ଅଭିନେତ୍ରୀ ରୁଦ୍ରି। ହଁ ବନ୍ଧୁ, ତାହେଲେ ହଠାତ୍ କ'ଣ ପାଇଁ ମେଡ଼ିକାଲରେ ଭର୍ତ୍ତି ହେଲେ ରୁଦ୍ରି, ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଏହି ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ଦେଖିଥିବେ ଜସ୍ମିନ ରଥଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକରେ ରୁଦ୍ରି ଚରିତ୍ରରେ ଅଭିନୟ କରୁଥିବାର। ଆପଣମାନେ ମଧ୍ୟ ନିଶ୍ଚୟ ତାଙ୍କ ଅଭିନୟକୁ ପସନ୍ଦ କରୁଥିବେ। ତାଙ୍କ ଜବରଦସ୍ତ ଅଭିନୟ ଫଳରେ ଆଜି ମାୟା ଧାରାବାହିକଟି ଓଡ଼ିଶାର ନମ୍ବର 1 ଧାରାବାହିକ ହୋଇପାରିଛି ଓ ରୁଦ୍ରିଙ୍କ ଅଭିନୟକୁ ଦର୍ଶକମାନେ ପସନ୍ଦ କରିଛନ୍ତି। ସେ ତାଙ୍କ ଅଭିନୟ ଫଳରେ ଲୋକଙ୍କ ପାଖରେ ଅତି ପ୍ରିୟ ହେବା ସହିତ ଘରେ ଘରେ ପରିଚିତ ହୋଇଯାଇଛନ୍ତି। ସେ ଏହି ଧାରାବାହିକ କରିବା ପୂର୍ବରୁ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି, କିନ୍ତୁ ତାଙ୍କୁ ସେ ଅଭିନୟ ପସନ୍ଦ ନଥିଲା। ସେ ଚାହୁଁଥିଲେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିବା ପାଇଁ। ସେଥିପାଇଁ ତାଙ୍କୁ ତାଙ୍କ ମନପସନ୍ଦର ଚରିତ୍ର ନ ମିଳିବାରୁ ସେ ଅଭିନୟ ଛାଡ଼ି ଦେଇଥିଲେ। ତାପରେ ସେ ମାୟା ଧାରାବାହିକରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବା ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ ଓ ସେ ଇଣ୍ଟରଭ୍ୟୁରେ ମଧ୍ୟ ସଫଳ ହୋଇଥିଲେ ଏବଂ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ବର୍ତ୍ତମାନ ସମୟରେ ଏକ ଖବର ଭାଇରାଲ ହେବାକୁ ଲାଗିଛି କି ରୁଦ୍ରି ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ହଁ, ରୁଦ୍ରିଙ୍କ ଦେହ ଅସୁସ୍ଥ ଥିବାରୁ ସେ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। କିଛି ଦିନ ପାଇଁ ସେ ଧାରାବାହିକ ଦୁନିଆରୁ ଦୂରେଇ ଯାଇଛନ୍ତି। ତାଙ୍କ ଦେହ ସୁସ୍ଥ ହୋଇଗଲେ ପୁଣି ସେ ନିଶ୍ଚୟ ଧାରାବାହିକରେ ଅଭିନୟ କରିବେ। ତେବେ ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ସେ ଜଲ୍ଦି ଭଲ ହୋଇ ପୁଣି ଥରେ ସିରିଏଲ୍ ଦୁନିଆକୁ ଫେରି ଆସନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।